ପୁରପଲ୍ଲୀରେ ବାଜିଲା ହକି ଓଡ଼ିଶାର ଡଙ୍ଗା। ଆଜି ହକି ଓଡ଼ିଶା 2023 ହକି ବିଶ୍ୱ ମହାଯୁଦ୍ଧର ଏକ ଝଲକ ରାଜ୍ୟର ପୁରପଲ୍ଲୀରେ ସର୍ବତ୍ର ପ୍ରସିଦ୍ଧି ଅର୍ଜନ କରିଥିବାର ଦୃଶ୍ୟ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିରି ପଞ୍ଚାୟତ ଏବଂ ସିନ୍ଦୁରଘାଟି ପଞ୍ଚାୟତରେ ଦେଖିବାକୁ ମିଳିଥିଲା। ତଳଝିରି ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଗ୍ରାମସଭା କ୍ରମେ ହକି ଓଡ଼ିଶା ଉନ୍ମୋଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଶତାଧିକ ଲୋକ, ତଳଝିରି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକଗଣ ହକି ଓଡ଼ିଶା 2023ର ଉଦ୍ଘାଟନ କାର୍ଯ୍ୟକ୍ରମ ଟିଭି ମାଧ୍ୟମରେ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ତଳଝିରି ସୀତାରାମ ମାଝୀ, ସମିତି ସଭ୍ୟ, ସମସ୍ତ ୱାର୍ଡ ସଭ୍ୟ ଏବଂ ମହିଳା ସଂଗଠନ ଉପସ୍ଥିତ ଥିଲେ। ଠିକ୍ ଏହିଭଳି ସିନ୍ଦୁରଘାଟି ପଞ୍ଚାୟତ ସାଂସଦଠାରେ ମଧ୍ୟ ପଞ୍ଚାୟତର ବିଭିନ୍ନ ମହିଳା ସଂଗଠନ, ଓଏଲ୍ଏ ମିଶନ ଶକ୍ତି ମହିଳା ସଂଗଠନଙ୍କ ସମେତ ପୁରୁଷ, ମହିଳା ଓ ଶିଶୁମାନେ ରଙ୍ଗାରଙ୍ଗ ପୁରୁଷ ହକି କ୍ରୀଡ଼ା 2023 କଟକ ବାରବାଟୀ ଷ୍ଟାଡିୟମରୁ ଉଦ୍ଘାଟନୀ ସମାରୋହ ସିଧା ପ୍ରସାରଣ କାର୍ଯ୍ୟକ୍ରମର ମନଛୁଆଁ ଦୃଶ୍ୟକୁ ଟିଭି ମାଧ୍ୟମରେ ହର୍ଷ ଉଲ୍ଲାସରେ ଉପଭୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଚନ୍ଦ୍ରିକା ମାଝୀ, ସମିତି ସଭ୍ୟ ଓ ସମସ୍ତ ୱାର୍ଡ ସଭ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସ ଏବଂ ରାଜ୍ୟବାସୀଙ୍କ ସହଯୋଗ କ୍ରମେ ଆଜି ବିଶ୍ୱ ମାନଚିତ୍ରରେ ହକି ଓଡ଼ିଶା 2023 ସ୍ଥାନ ପାଇଥିବା ବେଳେ ପୁରପଲ୍ଲୀରେ ମଧ୍ୟ ହକି ଓଡ଼ିଶା 2023 ପୁରୁଷ ହକି ବିଶ୍ୱକପ୍ର ଡଙ୍ଗା ବାଜିଛି। ସରପଞ୍ଚ ଦ୍ୱୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜେଶ କୁମାର ପଟ୍ଟନାୟକ ଉଭୟ ତଳଝିରି ଓ ସିନ୍ଦୁରଘାଟି ପଞ୍ଚାୟତରେ ପରିଚାଳନା କରିଥିଲେ।
ରାମ ମାଝୀ, ତଳଝିରି ଗ୍ରାମ ପଞ୍ଚାୟତର ସରପଞ୍ଚ। ଯାହା ହେଉ, ଆଜି ଖୁସିର ଦିନ। ଏତେ ବର୍ଷ, ଏତେ ଦିନ ଧରିକିନା ଏଇଭଳିଆ କୌଣସି ପ୍ରକାର ଆମର ହକି ବିଷୟରେ କିଛି ବାହାରି ନଥିଲା। ତ ଆମର ନବୀନ ସରକାର ହେଉ କି ଯେକୌଣସି ସରକାର ବି ହୁଅନ୍ତୁ, ଆଜି ବହୁତ ଆନନ୍ଦର ଦିନ, ଆମର ଓଡ଼ିଶାର ଗୋଟେ ଗୌରବ। ଏ ହକି ବିଷୟରେ ନେଇକିନା ଆଜି ଯେଉଁ ଦିନକୁ ଏତେ ଆମର ଓଡ଼ିଶା ସାରା ଭାରତରେ ବି ଯେଉଁ ସିଷ୍ଟମରେ ଘୋଷଣା କରିଛନ୍ତି, ବହୁତ ଲୋକ ସଂଖ୍ୟାରେ ଏଇ ଜାଗାରେ ରହିକିନା ସବୁକୁ ପୁରା ଆନନ୍ଦ ସହିତ ସେମାନଙ୍କୁ ସବୁ ଏଇ ଦିନକୁ ପାଳନ କରି ପଞ୍ଚାୟତକୁ କି କୌଣସି ଜାଗାରେ ମିଶ ସବୁ ଆନନ୍ଦିତ ହୋଇ ସମସ୍ତେ ଏଇ ଦିନଟିକୁ ପାଳିଛନ୍ତି। ଏହି ସମାରୋହରେ ପ୍ରାୟ ସମସ୍ତେ ଆସିଥିଲେ, ଶିକ୍ଷକ, ଆମର ସ୍କୁଲ ଛାତ୍ରଛାତ୍ରୀ ସବୁ, ଆମର SHG group ମା' ମାନେ ସବୁ, OLM ଡିପାର୍ଟମେଣ୍ଟର ସବୁ ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା, ପ୍ରତ୍ୟେକ ଗାଁର ଆମର ଅନ୍ୟ ଡିପାର୍ଟମେଣ୍ଟର କର୍ମୀ ଯାକ ସବୁ ଆସିଥିଲେ।
ମେନ୍ସ ୱାର୍ଲଡ଼ କପ୍ 2023 ଆମ ତଳଝିରି ପଞ୍ଚାୟତରେ ବହୁତ ବଢ଼ିଆ ହେଇଛି। ଆଉ ପଞ୍ଚାୟତର ସମସ୍ତ ସରକାରୀ କର୍ମଚାରୀ ଏବଂ ଅଙ୍ଗନବାଡ଼ି, ଏପରିକି SHG ଗ୍ରୁପ୍ର ସମସ୍ତ ସଭ୍ୟ ସଭ୍ୟା ଆଉ ସ୍କୁଲ ପିଲା, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ। ପ୍ରାୟ 500ରୁ ଅଧିକ ଲୋକ ଏଠାରେ ଜମା ହେଇଥିଲେ। ବହୁତ ସୁରୁଖୁରୁରେ, ମାନେ କେଡ଼େ ସୁନ୍ଦର ଭାବରେ ଏଇଠି ଉତ୍ସାହର ସହିତ ଲୋକ ଜଗିଥିଲେ, ଉଦଯାପିତ ସମାରୋହଟା କେମିତି ହେବ ସେଇ ଅପେକ୍ଷାରେ ଥିଲେ। ଯାହା ହଉ, ନବୀନ ସରକାର ଆମ ଓଡ଼ିଶାରେ ଏତେ ବଡ଼ ସୁନ୍ଦର ଆୟୋଜନ କରିଥିବାରୁ ତାଙ୍କୁ ବିଶେଷ ଧନ୍ୟବାଦ। ଆମେ ସମସ୍ତେ ଉପକୃତ। ୟାର ପ୍ରଭାବ ଗାଁ ଗଳି, ଆମର ଗଳି କାନ୍ଦିରେ ସମସ୍ତ ଭାବରେ ସୁପ୍ରଭାବ ପଡ଼ିବ ବୋଲି ମୁଁ ଆଶା କରୁଛି। ବହୁତ ସୁନ୍ଦର ହେଇଥିଲା। ଆର ଖାଦ୍ୟପେୟ ମଧ୍ୟ ବ୍ୟବସ୍ଥା, ଜଳଖିଆର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଥିଲା। ଆଉ ସରପଞ୍ଚ ସାର୍ଙ୍କୁ ଆମେ ବିଶେଷ ଧନ୍ୟବାଦ, ଏତେ ସୁନ୍ଦର ଆୟୋଜନ କରିଥିଲେ। ତେଣୁ ଆମେ ଋଣୀ ଆଉ ଗର୍ବିତ ସାର୍।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।